ସମସ୍ତେ ଏଠି ଅଛନ୍ତି, ସେମାନେ କହିଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ମୁଁ ତାଙ୍କୁ ବିନମ୍ରତା ସହ ପଚାରିବି, 25 ବର୍ଷ ହେଲା ଗୁଜରାଟରେ ଆପଣ ଶାସନରେ ଅଛନ୍ତି, ଆପଣ ଗୁଜରାଟକୁ ଏକ ନମ୍ବର କରିପାରିଲେ କି? କୋଭିଡ ମହାମାରୀ ଟାଇମରେ ଗୁଜରାଟର କଣ ସ୍ଥିତି ଥିଲା, ଓଡ଼ିଶାରେ କଣ ସ୍ଥିତି ଥିଲା, ସମସ୍ତେ ଜାଣିଛନ୍ତି, ସାରା ଦୁନିଆ ଜାଣୁଛି। ଆପଣ ଗୁଜରାଟରେ ଲୋକମାନଙ୍କୁ କୋଉଭଳି ଭାବରେ ବ୍ୟବହାର କଲେ, ଓଡ଼ିଶାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗରିବ ଜନସାଧାରଣ ଆମେ ଏଇଠି ଆସିଲେ ପୁରା ଉନ୍ନତି କରିବୁ। କୋଉ ରାଜ୍ୟକୁ ଆପଣ ଏବେ ସୁଦ୍ଧା ଉନ୍ନତି କରିଛନ୍ତି? 20 ବର୍ଷ ହେଲା ମଧ୍ୟପ୍ରଦେଶରେ ଅଛନ୍ତି, ସେଇଠି ଏବେ ବି ମାଇଗ୍ରେସନ ଚାଲୁଛି, ସେଇଠି ଏବେ ବି ବହୁତ ଗରିବ ଲୋକ ଅଛନ୍ତି। ଆପଣ ପ୍ରଥମରେ ଆପଣଙ୍କର ଯୋଉ ବି ରାଜ୍ୟରେ ଚାଲୁଛନ୍ତି ସେଇଠି ଠିକ କରନ୍ତୁ। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ। କାହାର ଦୟା ଓଡ଼ିଶାବାସୀଙ୍କ ପ୍ରତି ଦରକାର ନାହିଁ। ଆପଣ କହୁଛନ୍ତି ନକ୍ସଲ ପ୍ରୋବ୍ଲେମକୁ ଆପଣ ସମାଧାନ କଲେ। ମୁଁ ବହୁତ ବିନମ୍ରତା ସହ କହିବି, ଓଡ଼ିଶାରେ ନକ୍ସଲ ପ୍ରୋବ୍ଲେମକୁ ନବୀନ ବାବୁ ଠିକ କରେଇଲେ। ନବୀନ ବାବୁ ଠିକ କରେଇଲେ ବି ଆପଣଙ୍କର ଡବଲ ଇଞ୍ଜିନ ସରକାର ଛତିଶଗଡ଼ରେ ଅଛି, ବମ୍ ଫୁଟୁଛି, ଗୋଲି ଫୁଟୁଛି, ସେଇଠି ଏବେ ଲୋକମାନେ ଖୁସିରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ଶାନ୍ତିରେ ଅଛନ୍ତି ତ ଭାଇ ଭଉଣୀ ମାନେ? ଶାନ୍ତିରେ ଅଛନ୍ତି? ଆପଣମାନଙ୍କର ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣମାନଙ୍କୁ ବହୁତ କାମ କରିବେ। ରେମୁଣା ଅଞ୍ଚଳକୁ ବହୁତ ପୁଞ୍ଜି ନିବେଶ ଆଣିବେ, ବହୁତ ପୁଞ୍ଜି ନିବେଶ ଆଣିବେ, ଇଣ୍ଡଷ୍ଟ୍ରି ଆସିବ, ଯୁବପିଢ଼ି ମାନେ ରୋଜଗାର ପାଇବେ ଏବଂ ଭଦ୍ରକ ଏ ତିନିଟାକୁ ମିଶେଇକି ଗୋଟେ ବଡ ଅର୍ବାନ କ୍ଲଷ୍ଟର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ଲାନ୍ କରୁଛନ୍ତି। ପୁରା ଇଣ୍ଡଷ୍ଟ୍ରି ଆସିବ, ରୋଜଗାର ଆସିବ, ଅର୍ବାନ ଡେଭଲପମେଣ୍ଟ ହବ। ଆସନ୍ତା 10 ବର୍ଷରେ ଆପଣ ଦେଖିବେ, ନୂଆ ରୂପରେ ଦେଖିବେ ବାଲେଶ୍ଵର ରେମୁଣାକୁ, ହଜାର ହଜାର ଯୁବପିଢ଼ି ଚାକିରି ପାଇବେ। ଆପଣମାନେ ମନେ ରଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଉଟାକୁ ବି ଛୁଇଁବେ ସେଇଟାକୁ ସୁନା କରିକି ଦେଖେଇବେ। ସେଇଟା ଖେଲ ସ୍ପୋର୍ଟସକୁ ଛୁଇଁଲେ ସ୍ପୋର୍ଟସକୁ ପୁରା ଭାରତ ବର୍ଷରେ ଓଡ଼ିଶାକୁ ଏକ ନମ୍ବର କରିଲେ। ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଛୁଇଁଲେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସାରା ଦୁନିଆରେ ଏକ ନମ୍ବରରେ ଓଡ଼ିଶା ଅଛି। ଖାଦ୍ୟ ସୁରକ୍ଷାକୁ ଛୁଇଁଲେ ଖାଦ୍ୟ ସୁରକ୍ଷା ଏବେ ଓଡ଼ିଶା 3 ନମ୍ବରରେ ଅଛି ସାରା ଭାରତ ବର୍ଷରେ। ଏଇ 10 ବର୍ଷ ଯୁବପିଢ଼ି ମାନଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରିବା ପାଇଁ ଯାଉଛନ୍ତି। ମା ମାନଙ୍କୁ ମିଶନ ଶକ୍ତି ଏବଂ ମହିଳା ସଶକ୍ତିକରଣ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆସନ୍ତା 2 ପାଳି ହବ ଯୁବପିଢ଼ିଙ୍କ ଜରିଆରେ କୋଉଥିରେ ଗରିବ ଜନସାଧାରଣ ବି ବଡ ବଡ ସ୍ୱପ୍ନ କରିପାରିବେ ଏବଂ ସ୍ୱପ୍ନକୁ ସାକାର କରିପାରିବେ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଆପଣମାନେ ଆଶୀର୍ବାଦ କରନ୍ତୁ, ଏ ଦୁଇ ଜଣ ମାଙ୍କ ଆଶୀର୍ବାଦ କରନ୍ତୁ। ଆପଣଙ୍କର ଆଶୀର୍ବାଦରେ ଏମାନେ ବହୁତ ଭଲ କାମ କରିବେ।